ଭାରତ ଦକ୍ଷିଣ ଆଫ୍ରିକା ସିରିଜର ଦ୍ୱିତୀୟ ମ୍ୟାଚ୍ ଖେଳାଯିବାକୁ ନେଇ ଦେଖାଦେଇଛି ସଙ୍କଟ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବର୍ଷାର କଳା ବାଦଲ ମ୍ୟାଚ୍କୁ ନେଇ ଆଶଙ୍କା ସୃଷ୍ଟି କରିଛି, ଯାହାକୁ ନେଇ ପ୍ରଶଂସକ ଏବଂ ଆୟୋଜକମାନଙ୍କୁ ଚିନ୍ତାରେ ପକାଇଛି। କରୋନା ମହାମାରୀ ପରେ ଗୁଆହାଟୀ ଷ୍ଟାଡିୟମରେ ପ୍ରଥମ ମ୍ୟାଚ୍ ଖେଳାଯିବାକୁ ଯାଉଛି। ଭାରତ ଏହି ଟି-20 ସିରିଜରେ 1-0ରେ ଆଗୁଆ ରହିଥିବା ବେଳେ ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ପାଇଁ ଏକ ମହତ୍ୱପୂର୍ଣ୍ଣ ମ୍ୟାଚ୍ ହୋଇଛି। 2020 ଜାନୁଆରୀ 5 ତାରିଖରେ ଶେଷ ଥର ପାଇଁ ଏହି ଷ୍ଟାଡିୟମରେ ଟି-20 ମ୍ୟାଚ୍ ଖେଳାଯାଇଥିଲା। ତେବେ ଲଗାତାର ବର୍ଷା ଯୋଗୁଁ ଭାରତ ଶ୍ରୀଲଙ୍କା ଏହି ଟି-20 ସିରିଜକୁ ରଦ୍ଦ କରିବାକୁ ପଡ଼ିଥିଲା। ତେଣୁ ଆଜିର ମ୍ୟାଚ୍କୁ ନେଇ ପ୍ରଶଂସକମାନଙ୍କ ମଧ୍ୟରେ ସେଦିନର ସେହି ଭୟ ଦେଖିବାକୁ ମିଳିଛି। ପ୍ରାୟ ଅଢ଼େଇ ବର୍ଷ ପରେ ଏଠାରେ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳାଯିବାକୁ ଥିବାରୁ ମ୍ୟାଚ୍ର ସମସ୍ତ ଟିକେଟ୍ ବିକ୍ରି ହେବା ସହ ଆଜି ମଇଦାନ ଏକଦମ ଭର୍ତ୍ତି ହୋଇ ରହିଛି। ତେବେ ବର୍ଷା ପ୍ରଶଂସକମାନଙ୍କର ଏହି ଖୁସିରେ ବାଧା ସୃଷ୍ଟି କରିପାରେ। ତେବେ ସ୍ଥାନୀୟ ମୌସମ ବିଭାଗ ରବିବାର ଏଠାରେ ଆଂଶିକ ରୂପରେ ବାଦଲ ଛାଇ ରହିବା ନେଇ ଭବିଷ୍ୟବାଣୀ କରିଛନ୍ତି। ଏହା ସହିତ ବିଜୁଳି ସହିତ ସାମାନ୍ୟ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଇଛି। ଏଥିପାଇଁ ଆମେରିକାରୁ ଏକ ପିଚ୍ କଭର ମଗାଯାଇଥିବା ଜାଣିବାକୁ ମିଳିଛି। ତେବେ ମ୍ୟାଚ୍ ପୂର୍ବରୁ ରାହୁଲ ଦ୍ରାବିଡ କହିଛନ୍ତି ଯେ ଜୁନରେ କୋଭିଡ କଟକଣା ହଟିବା ପରେ ଭାରତର ସବୁ ଷ୍ଟାଡିୟମରେ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି।